କୁ ପାହାଡ଼ ଭାବ ବିଚାର କରିବା ଏବଂ ତଦନୁଯାୟୀ ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ନିଜ ଦୋଷ ଦୁର୍ବଳତାକୁ ଘୋଡ଼େଇବା, ଇଏ ହେଉଛି ସରକାରର ଗୋଟେ ମାନେ ସହଜାତ ପ୍ରବୃତ୍ତି। ସଂଖ୍ୟା ବା 141 ନା 31, 141 ଲୋକ ପାଇଁ 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ।
ତାହେଲେ ବାଂଲାଦେଶ ସମସ୍ୟା ନୁହଁ ଆମ ପାଇଁ?
ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା। ଇଏ ଆଦୌ ଚର୍ଚ୍ଚାର କାରଣ ନୁହେଁ, ଏ ମୁଣ୍ଡ ବିନ୍ଧାର କାରଣ ନୁହେଁ।
ଯାଜପୁର ସାଂସଦ କହୁଛନ୍ତି ଯେ ଆଉ 3 ବିଜେଡିର ରାଜ୍ୟସଭା ସାଂସଦ ବିଜେପି।
ସେ କ'ଣ ଭବିଷ୍ୟତ ଦ୍ରଷ୍ଟା? ତେବେ ବର୍ତ୍ତମାନ ଯାହା ଗତିବିଧି ଦେଖା କରି କହୁଛନ୍ତି, ଏଇଟା ଦୁର୍ଭାଗ୍ୟ ଆସିଛି, ଦୁଃସମୟ ଆସିଛି, ଆମକୁ ଏମିତି ଟାହି ଟାପରା ସହିବାକୁ ପଡ଼ିବ।
ପୁଣି ପ୍ରାର୍ଥୀ କରିବ ବୋଧେ ଦଳ?
ନିଃସନ୍ଦେହ ସେଇ ସର୍ତ୍ତରେ ତାକୁ ନେଇଛନ୍ତି, ଆଉ ସେଇ ସର୍ତ୍ତରେ ତାଙ୍କୁ ନେଇଛନ୍ତି ଆଜ୍ଞା।
ସେ ଦେଖିବାକୁ ଗଲେ ଅନୁପ୍ରବେଶକାରୀଙ୍କ ଚିନ୍ତା ବର୍ତ୍ତମାନ ଘାରିଛି, କାରଣ ଆପଣ ଦେଖିବେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଶୁଭେନ୍ଦୁ ସରକାର ଯେତେବେଳେ ଲାଗିଛନ୍ତି, ଓଡ଼ିଶା ପାଇଁ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି।
ଆଦୌ ଚିନ୍ତାଜନକ ପରିସ୍ଥିତି ନୁହେଁ। ତିଳକୁ ତାଳ କରିବା ସରକାରଙ୍କ ଧର୍ମ, ବୁଝିପାରିଲେ? ଉଇ ହୁଙ୍କାକୁ ପାହାଡ଼ ଭାବ ବିଚାର କରିବା ଏବଂ ତଦନୁଯାୟୀ ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ନିଜ ଦୋଷ ଦୁର୍ବଳତାକୁ ଘୋଡ଼େଇବା, ଇଏ ହେଉଛି ସରକାରର ଗୋଟେ ମାନେ ସହଜାତ ପ୍ରବୃତ୍ତି। ତେଣୁ ଏଥିରେ ନାହିଁ, ପଶ୍ଚିମବଙ୍ଗ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ। ଏଠି ଆଙ୍କ ସରକାର ବା କ'ଣ କହିଥିଲେ, କେଉଁମାନଙ୍କୁ ଦିଆଯାଇଛି ଭାରତ ଛାଡ଼ ନୋଟିସ୍? ସେମାନଙ୍କ ସଂଖ୍ୟା ବା 141 ନା 31, 141 ଲୋକ ପାଇଁ 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ। ସେ କହୁଛନ୍ତି, ଆଉ ଆପଣ ପୁଣି ସେ କଥାଟାକୁ ମାନେ କ୍ୟାରି କରୁଛନ୍ତି। ଦୟାକରି ଆପଣ ଟିକେ ଆଗକୁ ପୁନର୍ବିଚାର କରନ୍ତୁ।
ତାହେଲେ ବାଂଲାଦେଶ ସମସ୍ୟା ନୁହଁ ଆମ ପାଇଁ?
ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା। ଇଏ ଆଦୌ ଚର୍ଚ୍ଚାର କାରଣ ନୁହେଁ, ଏ ମୁଣ୍ଡ ବିନ୍ଧାର କାରଣ ନୁହେଁ, ଆଦୌ ନୁହେଁ।
ସାର୍, ଆଉ ଗୋଟେ କଥା।
ଯାଜପୁର ସାଂସଦ କହୁଛନ୍ତି ଯେ ଆଉ 3 ବିଜେଡିର ରାଜ୍ୟସଭା ସାଂସଦ ବିଜେପି।
ସେ କ'ଣ ଭବିଷ୍ୟତ ଦ୍ରଷ୍ଟା? ତେବେ ବର୍ତ୍ତମାନ ଯାହା ଗତିବିଧି ଦେଖା କରି କହୁଛନ୍ତି, ଏଇଟା ଦୁର୍ଭାଗ୍ୟ ଆସିଛି, ଦୁଃସମୟ ଆସିଛି, ଆମକୁ ଏମିତି ଟାହି ଟାପରା ସହିବାକୁ ପଡ଼ିବ।
ଜୁନ୍ 18ରେ ପ୍ରକାଶ ପାଇଲାଣି ବିଜ୍ଞପ୍ତି ରାଜ୍ୟସଭା ନିର୍ବାଚନ ହେବ।
ସେମାନେ ଅଧୈର୍ଯ୍ୟ ନଙ୍ଗଳା ହେଇ ପଡ଼ିଛନ୍ତି। ତାଙ୍କର ଲକ୍ଷ୍ୟ କ'ଣ ବୁଝୁଛନ୍ତି? ଲକ୍ଷ୍ୟ ବୁଝୁଛନ୍ତି କେମିତି ଦୁଇ ତୃତୀୟାଂଶ ଆସନ ପାଇଲେ ସେମାନେ ଏ ଯେଉଁ ମସୁଦା କରିଛନ୍ତି ଯେଉଁ ପୁନଃ ନିର୍ଦ୍ଧାରଣ କରିବା ପାଇଁ, ସୀମା ପୁନଃ ନିର୍ଦ୍ଧାରଣ ଗୁରୁତ୍ୱ ନାହିଁ, ମହିଳା ସଂରକ୍ଷଣ ଗୁରୁତ୍ୱ ଅଛି ସୀମା ପୁନଃ ନିର୍ଦ୍ଧାରଣ ଉପରେ, ଯେଉଁଥିରେ ତାଙ୍କ ଆଖି ବୁଜି ତାଙ୍କ ମନ ମୁତାବକ ଜଣେ ବଚସ୍କରଙ୍କୁ ସେଠି ଦାୟିତ୍ୱ ଦେଇ ସେ କାମ କରିବେ। ତେଣୁ ସେଇ ଲକ୍ଷ୍ୟରେ ସେ ଅଛନ୍ତି। ଈଶ୍ୱର ତାଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇ ଦେବେ। ସବୁର ଗୋଟେ ସୀମା ଅଛି, ଲକ୍ଷ୍ମଣ ରେଖା ଅଛି। ଲକ୍ଷ୍ମଣ ରେଖା ଟପିଲେ କ'ଣ ହୁଏ?
ତାହେଲେ ସେଇଥିପାଇଁ
ୱାଟରଲୁର ସମ୍ମୁଖୀନ ହେବାକୁ ପଡ଼େ।
ତାହେଲେ ସେଇଥିପାଇଁ ଜଲ୍ଦି
ଅତିର ଇତି ହବ।
ଦେବାଶିଷକୁ ପୁଣି ପ୍ରାର୍ଥୀ କରିବ ବୋଧେ ଦଳ?
ନିଃସନ୍ଦେହ ସେଇ ସର୍ତ୍ତରେ ତାକୁ ନେଇଛନ୍ତି, ଆଉ ସେଇ ସର୍ତ୍ତରେ ତାଙ୍କୁ ନେଇଛନ୍ତି ଆଜ୍ଞା।